ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବାଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଭୂମିକମ୍ପ ବା ଆର୍ଥକ୍ୱେକ୍ ବିଷୟରେ। ଆର୍ଥକ୍ୱେକ୍ କାହିଁକି ଓ କେମିତି ହୋଇଥାଏ? ଆର୍ଥକ୍ୱେକ୍କୁ ଆମେ ସମସ୍ତେ ପ୍ରାୟତଃ କେବେ ନା କେବେ ଏକ୍ସପିରିଏନ୍ସ କରିଛନ୍ତି। ଆଚ୍ଛା, ଆମ ପୃଥିବୀର ଆଉଟର ଲେୟର ଗୋଟିଏ ଲ୍ୟାଣ୍ଡ ବା ଗୋଟିଏ ଭୂମି ନୁହେଁ। ଅନେକ ଛୋଟ ବଡ଼ ଲ୍ୟାଣ୍ଡ ପିସ୍କୁ ନେଇକି ଆମ ଆର୍ଥର ଆଉଟର ଲେୟର ଫର୍ମେସନ୍ ହେଇଛି। ପ୍ରତ୍ୟେକ ଲ୍ୟାଣ୍ଡ ପିସ୍କୁ ଟାକ୍ଟୋନିକ୍ ପ୍ଲେଟ୍ ବୋଲି କୁହାଯାଏ। ଆଉ ଏହି ଲ୍ୟାଣ୍ଡ ପିସ୍ ସବୁ ଲଗାତାର ମୁଭ୍ କରିଥାନ୍ତି, ବଟ୍ ଆମେ ସବୁବେଳେ ଏଇ ଟାକ୍ଟୋନିକ୍ ପ୍ଲେଟ୍ସର ମୁଭମେଣ୍ଟକୁ ଫିଲ୍ କରିପାରନ୍ତି ନାହିଁ, କାରଣ ଏ ମୁଭମେଣ୍ଟ ବହୁତ ଧୀରେ ହୋଇଥାଏ। ଯେତେବେଳେ ଏହି ପ୍ଲେଟ୍ ସବୁ ପରସ୍ପର ଭିତରେ ବାଡ଼େଇ ହୋଇଥାନ୍ତି ବା ପରସ୍ପର ପାଖ ଦେଇ ଗତି କରିଥାନ୍ତି, ଆର୍ଥକ୍ୱେକ୍ ହୋଇଥାଏ। ଯେଉଁ ସର୍ଫେସ୍ରେ ଦୁଇଟି ଟାକ୍ଟୋନିକ୍ ପ୍ଲେଟ୍ ଘଷି ହୋଇଥାନ୍ତି ବା ସ୍ଲିପ୍ କରିଥାନ୍ତି, ତାକୁ ଫଲ୍ଟ ପ୍ଲେନ୍ ବୋଲି କୁହାଯାଏ। ଏମିତି ସବୁବେଳେ ଚାଲିଥାଏ, କିନ୍ତୁ ଅନେକ ସମୟରେ ଆମେ ଏଇ ଆର୍ଥକ୍ୱେକ୍କୁ ଅନୁଭବ କରିପାରନ୍ତି ନାହିଁ। ବେଳେବେଳେ ପ୍ଲେଟ୍ସମାନଙ୍କ ମଧ୍ୟରେ ମୁଭମେଣ୍ଟ ବହୁତ ଅଧିକ ହୋଇଥାଏ, ସେତେବେଳେ ଆମେ ଆର୍ଥକ୍ୱେକ୍କୁ ଅନୁଭବ କରିପାରନ୍ତି। ଯେଉଁଠି ଆର୍ଥକ୍ୱେକ୍ ସୃଷ୍ଟି ହୋଇଥାଏ, ତାକୁ ହାଇପୋସେଣ୍ଟର ବା ଫୋକସ୍ ବୋଲି କୁହାଯାଏ, ବଟ୍ ଆର୍ଥ କ୍ରଷ୍ଟରେ ତାକୁ ଏପିସେଣ୍ଟର ବୋଲି କୁହାଯାଏ। ଆର୍ଥକ୍ୱେକ୍ର ମ୍ୟାଗ୍ନିଚ୍ୟୁଡ଼ ବା ଗ୍ରାଉଣ୍ଡ ମୋସନକୁ ମାପିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଇଥାଏ, ତାକୁ ସେସ୍ମୋଗ୍ରାଫ ବୋଲି କୁହାଯାଏ। ପାଣି ଭିତରେ ଆର୍ଥକ୍ୱେକ୍ ହେଲେ ତାକୁ ଆମେ ସୁନାମି ବୋଲି କହିଥାନ୍ତି। ଆର୍ଥକ୍ୱେକ୍ ଏବଂ ସୁନାମି ପାଇଁ ଅନେକ ଡେଷ୍ଟ୍ରକ୍ସନ୍ ମଧ୍ୟ ହୋଇଥାଏ। ଆଜିର ଭିଡ଼ିଓରେ ଆମେ ଜାଣିଲେ ଆର୍ଥକ୍ୱେକ୍ ବିଷୟରେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.